ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସୋନୁ ଏବେ ତା ସାଙ୍ଗ ସହିତ ଛାତ ଉପରେ ଖେଳୁଛୁ। ତାଙ୍କ ମିସ୍ ଆସିକି ପଢ଼େଇକି ଗଲେଣି, କାହିଁକିନା ତାର ଏକ୍ଜାମ୍ ଚାଲିଛି। ସୋମବାର ଦିନ ଲାଷ୍ଟ ଏକ୍ଜାମ୍ ଅଛି। ତ ଆଜି ମହାଳୟ ଅମାବାସ୍ୟା ପାଇଁ ଛୁଟି, କାଲି ରବିବାର ଛୁଟି, ତ 2 ଦିନ ଛୁଟି ଅଛି। ସେ ଏନା ପର୍ଯ୍ୟନ୍ତ ଗାଧେଇ ବି ନାହିଁ, ତା ସାଙ୍ଗ ସାଙ୍ଗରେ ଖେଳୁଛୁ। ଇଏ ଡ୍ୟୁଟି ପଳେଇଛନ୍ତି। ମୁଁ ଏବେ ରୋଷେଇ ଆରମ୍ଭ କରିମି। ତ ଫ୍ରେଣ୍ଡ, କ'ଣ ରୋଷେଇ କରିମି ତାଙ୍କୁ ଆଗେ ଫୋନ୍ କରି ପଚାରେ, କାହିଁକିନା ଆଜିଠୁ ତ ଆଇଁଷ ହେବନି। ଆଜି ଶ୍ରାଦ୍ଧ ପକ୍ଷର ଲାଷ୍ଟ ମହାଳୟ ଅମାବାସ୍ୟା। ତ କାଲିଠୁ ନବରାତ୍ର ପୁଣି ଆରମ୍ଭ। ତ ଆଇଁଷ ଏଇନା 9 ଦିନ ହେବନି। ତ ସିଏ କ'ଣ ଖାଇବେ, ରୁଟି ଖାଇବେ କି ଦହିପଖାଳ ଖାଇବେ, ମୁଁ ଫୋନ୍ କରିକି ପଚାରେ, ତାପରେ ମୁଁ ରୋଷେଇ ଆରମ୍ଭ କରିମି। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ରୋଷେଇ କରିସାରିଲଣି କି ମାମା? ରୋଷେଇ କରିସାରିଲଣି ନା? ମୋର କରନି। ମୋ ସାଙ୍ଗ ଡାକିଛି ମନ୍ଦିରରେ ଅମାବାସ୍ୟା ବୋଲି, ଖାଇତେ ଯିବି। ମୋର ରଖିଦିଅ। ହଁ। ହଁ। ନା।
ମୁଁ ଦହିପଖାଳ କରିଥିଲି ଆଜି।
ହଉ।
ଦହିପଖାଳ କରିଦେଇଛି, ଆଳୁ ଚଟଣି, ବଡ଼ି ଭାଜି ଦେଇଛି, ପୋଟଳ ଭାଜି ଦେଇଛି।
ହଉ।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି ଦହିପଖାଳ କରିଛି। ଅରୁଆ ଭାତକୁ ରାନ୍ଧିକି ପାଣି ଢାଳି ଦେଇଛି ଥଣ୍ଡା ହେବା ଲାଗି, ଅଳ୍ପ ପାଣି ଦେଇଛି। ଆଉ ଆଙ୍କ ପାଇଁ ଟିକେ ଛୁଙ୍କ ଦେମି ଦହି ପଖାଳକୁ। ଆମେ ସନୁ ଆଉ ମୁଁ କି ସେମିତି ଦହି ପକେଇକି ଖାଇବା, ଛୁଙ୍କ ଦେବାନି। ସନୁ ଖାଇବନି, ମନା କଲା। ତା ସାଙ୍ଗ ଡାକିଛି, ମନ୍ଦିର ଅମାବାସ୍ୟା ଆଜି, ସେ ମନ୍ଦିର ଭୋଗ ଲାଗେ, ସେଠି ସେ ଖାଇବ। ତ ତା ପାଇଁ ମୁଁ ରଖିଦେମି। ତ ତାଙ୍କ ପାଇଁ ମୁଁ ଛୁଙ୍କ ଦେଇଦିଏ। ତ ଘିଅ ଆଗେ ଟିକେ ଦେଇଦିଏ, ଘିଅର ଛୁଙ୍କ, କାହିଁକିନା ତେଲର ଛୁଙ୍କ ଦେଲେ ସେ ଖାଇବେନି। ଏଠି ମୁଁ ଆମ୍ବ ଅଦା, ପ୍ଲେନ୍ ଅଦା ଛେଚିଛି, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଦେଇକି ତାଙ୍କୁ ଛୁଙ୍କ ଦେମି ତାଙ୍କ ଦହିପଖାଳ, କାହିଁକିନା ସେ ସେକ ଦହି ପକେଇକି ଖାଇବେନି। ଦହିପଖାଳ ନାଗି ଏଠି ଆଳୁ ଭର୍ତ୍ତା ନାଗି ମୁଁ ସାଧା ମାନେ ଜିରା ଆଉ ମେଥି ପତ୍ର, ଲଙ୍କା ଗୁଣ୍ଡ, ମାନେ ସନଫ୍ଲାୱାର ତେଲର ଛୁଙ୍କ ଦେଇଛି। ଏଠି ପୋଟଳ ଭାଜିଛି, ବଡ଼ି ଭାଜିଛି, ଆଉ ସେପଟେ ଜିରା ଗୁଣ୍ଡ କରିକି ରଖିଛି ଦହି ପଖାଳରେ ପକାଇବା ନାଗି। ତ ଘିଅଟା ଗରମ ହେଇଗଲାଣି। ଅଦା, କଞ୍ଚା ଲଙ୍କା ପକେଇବି, ଭୃସୁଙ୍ଗା ପତ୍ରଟା ପକେଇବି। ସେଟା କିଏ ପକେଇ ଦେଇଛି, ଢାଙ୍କଣା ଦେଇଦେଲେ ଆଉ ବାସ୍ନାଟା ରହିବ, ଆଉ ଯିବନି। ତ ତାଙ୍କର ହେଇଗଲା ଦହିପଖାଳ ରେଡ଼ି। ଖାଲି ଦହି ପକେଇଦେମି ଆଉ ଜିରା ଗୁଣ୍ଡ ଟିକେ ପକେଇଦେମି। ଆମର ଛୁଙ୍କ ଦେମିନି, ଆମର ସେମିତି ଦହି ପକେଇକି ଖାଇବା। ତ ଫ୍ରେଣ୍ଡ, ଆଜି ଦହିପଖାଳ କରିବାର କାରଣ କାହିଁକିନା ଆଜି ଅମାବାସ୍ୟା, ମହାଳୟା, ଆଜି ଶ୍ରାଦ୍ଧ ପକ୍ଷର ଲାଷ୍ଟ, ମାନେ ଆଜି ଯାହା ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ। ତ ଆଜିଠୁ ଆଉ ଆଇଁଷ ହେବନି। ତେଣୁ ଅରୁଆ ଭାତ ହେଲେ ସନୁ ଏଇଠି ଖୁସିରେ ଖାଇଦେବେ, କିନ୍ତୁ ଉଷୁନା, ଗ୍ୟାସ୍ଟା ବି ବନ୍ଦ କରିନି। ଉଷୁନା ଭାତ ହେଲେ ଆଇଁଷ ନହେଲେ ସେ ଖାଇବେନି। ସେ ନେଇ ଦହିପଖାଳ କରିଦେଇଛି, କାହିଁକିନା 9 ଦିନ ପର୍ଯ୍ୟନ୍ତ ଏମିତି ଦହିପଖାଳ ନହେଲେ ରୁଟି ଖାଇବେ। ତାଙ୍କୁ ଦହି ପକେଇକି ଜିରା ଗୁଣ୍ଡ ପକେଇକି ରଖିଦିଏ, କାହିଁକିନା ତତଲା ଘାଣ୍ଟି ଦିଏ, ତା ଭିତରେ ପଶିଯାଉ ଭଲକି ଛୁଙ୍କଟା। ହେଇଗଲା। ତ ଜିରା ଗୁଣ୍ଡଟା କରିକି ରଖିଥିମି ଏଠି। ବହୁତ ଟେଷ୍ଟ ଲାଗେ ଏମିତି ଛୁଙ୍କ ଦେଇକି ଖାଇଲେ, କିନ୍ତୁ ମୁଁ ଘିଅ ଖାଇନି, ସେଟା ମୁଁ ଛୁଙ୍କ ଦିଏନି। ସନୁ ବି ସେଇ ଅଦା ମଦା ପକେଇନା ଖାଇତେ ଖୋଜିବନି। ସିଏ ବି କୁହେ ମୋର ପ୍ଲେନ୍ ସେ ରହିଦେବ। ତାଙ୍କ ଦହିଟା ପକେଇଦିଏ, ସେତିକି ଦେଇଥାଏ, ଆଉ ଯଦି ତାଙ୍କୁ ଦରକାର ହେବ ନେବେ। ଦହିଟା ବି ପଡ଼ିଗଲା। ଦହିପଖାଳ, ଆଳୁ ଭର୍ତ୍ତା, ପୋଟଳ ଭଜା, ବଡ଼ି ଚଟଣି ସବୁ ରେଡ଼ି।
ବାସ୍, ଢାଙ୍କିଦିଏ। ଆସୁଛନ୍ତି, ଆସିଲା ପରେ ଖାଇବା। ଆଣନା ଦେଖିଆ, ସେ ଥାକରେ ସେ ଫୁଲ ଗୁଡ଼ା, କିସ ଫୁଲ ଗୁଡ଼ା ବାପା ଆଣିଛନ୍ତି, ଆଣ ତ। କିସ ଫୁଲ ଗୁଡ଼ା? ପ୍ଲାଷ୍ଟିକ ଫୁଲ ଗୁଡ଼ା ନା? ଦେ ଦେ, ରଖିଦେ, ଭଲ ଦେଖାଯିବ। ମୁଁ କହୁଛି ବୋଧେ କାଗଜି ଫୁଲ ଗୁଡ଼ା, ମୋତେ ପାଖରୁ ଦେଖିନଥିଲି କିସ ଫୁଲ ଗୁଡ଼ା। ବଢ଼ିଆ ଲାଗୁଛି। ଦେ, ସେଠି ରଖିଦେ ଫୁଲ ଗୁଡ଼ା, ଭଲ ଦେଖାଯିବ। ଭଲକି ସଜେଇକି ରଖିଦେ। ଏ ମନ୍ଦିର ଯେ ଯାଇଥିଲୁ, କିସ ଖାଇବାର କରିଥିଲେ?
ମନ୍ଦିରରେ ଖେଚୁଡ଼ି, ବରା ତରକାରୀ, ଘାଣ୍ଟ, କାକରା, ମିଠା।
ହୁଁ। ବାବା, ଏଥର କରିଥିଲେ।
ମୋ ରୁଟି କରିସାରିଲଣି ନା? ମୁଁ ଖାଇ ଦେଇଥାନ୍ତି।
ତୋତେ ପରା ଏଇନା ମ୍ୟାଗି କରିକି ଦେଲି, ଖାଉଛୁ। ରୁଟିଟା ରହ, ମୁଁ ଏଇଟା ମୁଁ କରିନି। ଏଇଟା ସକାଳିକା ରୁଟି ଯେ ଦୁଇଟା ଥିଲା, ମୁଁ ତାକୁ ତେଲ ମାରିକି ନେଇ ଆସିଛି। ମୁଁ ଖାଇସାରେ ତୋର ବାପା ତ କରିବି। ତୁ ମ୍ୟାଗି ଖାଉଛୁ ନା? ଖାଇସାର, ମୁଁ ଖାଇସାରିଲେ ତାପରେ କରିଦେବି। ସକାଳିକା ରୁଟି ହେଇଥିଲା ତ ଫେର ଗୋଟେ ନୂଆ ତାବା ଆଣିଥିଲି। ସେ ତାବାରେ ଯେ ରୁଟି କରିଥିଲା, ସେ ରୁଟି ଯେ ପିତା ଲାଗିଲା, ମାନେ ଇଏ ଖାଇଲେନି। ତ ସେଇ ରୁଟି ଗୁଡ଼ା ଥିଲା, ମୁଁ ତାକୁ ତେଲ ମାରିକି ଆଣିଛି, ଖାଇତେ କଷ୍ଟ ମଷ୍ଟ ଖାଇଦେବି, ଫିଙ୍ଗିବିନି, କାହିଁକିନା ବଡ଼ ପିତା ଲାଗୁଛି ନୂଆ ତାବାଟା ବୋଲି। ମୁଁ ଖାଇସାରିଲେ ତାପରେ ଆମର ବାପା ପୁଅ ପାଇଁ କରିବି। ବା, ବଡ଼ ପିତା ଲାଗୁଛି ଲୋ, ତଣ୍ଟି ପାର ହଉନି।
ଠିକ ଅଛି, କଲର ମାରିକି ଦେଇ ଦେଇଛନ୍ତି ବୋଧେ।
ନା, ତାବାଟା ମୁଁ ଆଜି କଣ ନେଇଗଲି, ପିତା ଲାଗୁଛି। ମାନେ ଯାହା ମାନେ ଖାଇତେ ମାନେ ତଣ୍ଟି ପାରୁନି, ତଣ୍ଟି ପାରୁନି, ବେଶୀ ପିତା ଲାଗୁଛି। ସେଇଥିପାଇଁ ତ ବାପା ଖାଇଲେନି ଆଜି ଦିନ ବେଳେ। ରୁଟି ଖାଇଦେଇ ଗଲେ ପଛେ ଖାଇଲେନି। ସେ କାର୍ଟୁନ ଗୁଡ଼ା ପିଇ ଯାଉଛୁ, ସେ କାର୍ଟୁନ ଟିଭିର ପୁରା ସେ ପିଇ ଯାଉଛୁ। ସେ କାର୍ଟୁନ ହେଇଗଲାଣି, ମୋବାଇଲ ନହେଲେ କାର୍ଟୁନ ସବୁବେଳେ। ମାନେ କାଲି ବି ମ୍ୟାଗି ଖାଇଲା, ଆଜି ବି ମ୍ୟାଗି ଖାଇନି। ଡେଲି ଡେଲି ସେ ମ୍ୟାଗି ଗୁଡ଼ା ଯେ ଖାଉଛୁ, ସେ ଭଲ ନା। ଏ ନେ ନେ, ଭୁଜା ପଳେଇଛି ନା ଆଗ। ମୋ ଗୁଡ଼ା ଖାଇଦିଏ, ଦେଖି ଯାଏ ତୋର ବାପାର ରୁଟି କରିମି। ଭଲକି ରଖିଲୁ ନା ଏବେ ଫୁଲ ଗୁଡ଼ା ସଜେଇକି? ମୋ ପାଟିଟା ପିତା ହେଇଗଲା ଏଇ ରୁଟିଟା ଖାଇକି।
ଭୁଜା।
ତୁ ଭୁଜା ପେଟ ଖାଇଦେବୁ, ରୁଟି ଖାଇବୁ ନା ମ୍ୟାଗି? ହଁ। କାଲି ସକାଳ ଟ୍ୟୁସନ୍ ନା? କାଲି ଆସିବେ ତ, ରବିବାର ଅଛି, କାଲି ଆସିବେ। ଆଉ ଯିବୁ କିସ ନେଇ? କାର୍ଟୁନ୍ ଦେଖୁଛୁ ଯେ ମୋତେ ଟିକେ ସିରିଏଲ୍ ବି ଦେଖିତେ ଦେଉନି। ହୁଁ।